ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅର୍ପିତା ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଆରେ ଗୋଟେ ମେକଅପ୍ ଟ୍ୟୁଟୋରିଆଲ୍। ଆପଣ ମୋ ଫେସ୍ରେ ଦେଖିପାରୁଥିବେ, ଏବେ କିଛି ବି ନାହିଁ, ମୁଁ କିଛି ବି ମେକଅପ୍ ନେଇନି। ମୋର ଡାର୍କ ସର୍କଲ୍ ଦେଖାହେଉଛି, ବ୍ରଣ ଦାଗ, ପିଗମେଣ୍ଟେସନ୍ ଯାହା ବି ଦେଖାହେଉଛି, ଏତେ ବଢ଼ିଆ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ମେକଅପ୍ କରିକି ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ମୋ ସ୍କିନ୍ ଏମିତି ଫ୍ଲଲେସ୍ ଦେଖାଯିବ। ମୁଁ ଆଜି ଶାଢ଼ୀ ପିନ୍ଧିଛି, କାହିଁକିନା ମୁଁ ଆପଣମାନଙ୍କୁ ଗୋଟେ ଟ୍ରେଡ଼ିସନାଲ୍ ମେକଅପ୍ ଲୁକ୍ କରିକି ଦେଖେଇବି। ଆଗକୁ ଦଶହରା ଆସୁଛି, ଦୀପାବଳି ଆସୁଛି। ଯଦି ମୁଁ ଆଗୁଆ ଏଇ ମେକଅପ୍ ଲୁକ୍ଟା ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣମାନଙ୍କ ପାଇଁ ଟିକେ ହେଲ୍ପଫୁଲ୍ ରହିଯିବ, ତାକି ଆପଣ ବି ନିଜେ ପୂଜା ପର୍ବରେ ରେଡ଼ି ହେଇକି ଯିବେ ବୁଲିବାକୁ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ସବୁ ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଯେଉଁ ବି ପ୍ରଡ଼କ୍ଟ ୟୁଜ୍ କରିବି। ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହେ, ଆପଣମାନଙ୍କୁ ପସନ୍ଦ ଆସେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଆହୁରି ଭିଡ଼ିଓ ନେଇକି ମୁଁ ଆସିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video. Let's get start. Traditional makeup look create କରୁଛନ୍ତି ତ ଫର୍ଷ୍ଟ ମୁଁ ଆପ୍ଲାଏ କରିବି ଆଜି ପ୍ରାଇମର। ପ୍ରାଇମର ବିନା ଆପଣଙ୍କ ମେକଅପ୍ ବିଲକୁଲ ବି ଲଙ୍ଗ ଲାଷ୍ଟ କରିବନି। ତ ଯେମିତି ହେଲେ ଆପଣ ଗୋଟେ ପ୍ରାଇମର କିଣନ୍ତୁ, ଯଦି ଆପଣଙ୍କ ପାଖରେ ନାହିଁ। ମୁଁ ଆଜି ୟୁଜ୍ କରୁଛି ସୁଇସ୍ ବ୍ୟୁଟିର ମୁସ୍ ଫାଉଣ୍ଡେସନ୍ ପ୍ରାଇମର। ଇଏ ବହୁତ ହି ବଢ଼ିଆ ୱେଟଲେସ୍ ପ୍ରାଇମର। ଦେଖିପାରୁଥିବେ, ଏଇ ପ୍ରାଇମରଟା ଲଗେଇଲା ପରେ ମୋ ଫେସ୍ କେତେ ସଫା ଦେଖାହେଉଛି, କାହିଁକିନା ଏଥିରେ ଫାଉଣ୍ଡେସନ୍ ମିଶିକି ଅଛି। ବହୁତ ବଢ଼ିଆ ପ୍ରାଇମର ଏଇଟା, ମୋ ଫେଭରେଟ୍। ପାର୍ଟି ବାର୍ଟିରେ ମୁଁ ଏଇଟା ହିଁ ୟୁଜ୍ କରେ। ଆପଣ ଦେଖିପାରୁଥିବେ, ଏଇଟା ମୁଁ ଭଲ ଭାବରେ ଏବେ ଆପ୍ଲାଏ କରିନେଲି। ମୁଁ ବିଲକୁଲ ବି ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କରିବିନି। ଯଦି ଆଗରୁ ଆପଣମାନେ ମୋ ଭିଡ଼ିଓ ଦେଖିଛନ୍ତି, ଆପଣଙ୍କୁ ଜଣାଥିବ, ମୁଁ ବହୁତ ସାରା ଫାଉଣ୍ଡେସନ୍, କନସିଲର୍ ଆପ୍ଲାଏ କରେନି। ବହୁତ ଟିକେ ଟିକେ କ୍ୱାଣ୍ଟିଟିର ଆଉ ଭଲ ପ୍ରଡ଼କ୍ଟ ୟୁଜ୍ କରେ। ତ ଆଜି ମୁଁ ୟୁଜ୍ କରିବି ମନୀଷ ମଲହୋତ୍ରାର ଫାଉଣ୍ଡେସନ୍। ଏଇଟା ଦେଖନ୍ତୁ, ଏଇ ଫାଉଣ୍ଡେସନ୍ ୟୁଜ୍ କରିବି। ଏଥିରୁ ମୁଁ ଗୋଟେ ଡ୍ରପ୍, ଏ ଦେଖନ୍ତୁ, ଗୋଟେ ଡ୍ରପ୍ ଆପ୍ଲାଏ କରିବି। ଦେଖନ୍ତୁ, ଗୋଟେ ଡ୍ରପ୍ରେ ମୋ ଫେସ୍ରେ ଯାହା ବି ଥିଲା ପ୍ରୋବ୍ଲେମ୍ ସବୁ ହାଇଡ଼୍ ହେଇଗଲା। ତ ସେଥିପାଇଁକି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ବହୁତ କମ୍ ପ୍ରଡ଼କ୍ଟର ସହିତ ଆଉ ବହୁତ ହି ଇଜିଲି ମୁଁ ଆପଣମାନଙ୍କୁ ଶିଖେଇଦେବି ଆପଣ ମେକଅପ୍ କେମିତି କରିବେ। ଦେଖନ୍ତୁ, ଏବେ ମୋ ଫେସ୍ ଦେଖିପାରୁଥିବେ। ଏବେ ମୁଁ ପାଉଡ଼ର ଲଗେଇବିନି। ଏଇଟା ହେଉଛି ଗୋଟେ ଟ୍ରିକ୍ ଆପଣଙ୍କ ମେକଅପ୍କୁ ଲଙ୍ଗ ଲାଷ୍ଟ କରିବା ପାଇଁ। ପ୍ରଥମେ ପାଉଡ଼ର ଫାଉଣ୍ଡେସନ୍ ପରେ ନ ଲଗେଇକି ମୁଁ ଆପ୍ଲାଏ କରିବି ବ୍ଲଶ୍। ଯଦି ଆପଣଙ୍କୁ ନ୍ୟାଚୁରାଲ୍ ଲୁକ୍ ଦରକାର, ତାହେଲେ ଆପଣ କ୍ରିମି ବ୍ଲଶ୍ ଆପ୍ଲାଏ କରନ୍ତୁ। ମୁଁ ଏଇ ମାଇ ଗ୍ଲାମ୍ର କ୍ରିମି ବ୍ଲଶ୍ ଆପ୍ଲାଏ କରୁଛି। ତ ମୁଁ କ'ଣ ପାଇଁ କ୍ରିମି ବ୍ଲଶ୍ ଆପ୍ଲାଏ କରୁଛି? ତାକି ଆପଣ ଯେଉଁ ପାଉଡ଼ର ବ୍ଲଶ୍ ଆପ୍ଲାଏ କରନ୍ତି ନା, ସେଇଟା ଝାଳରେ ବୋହିଯିବାର ବହୁତ ଚାନ୍ସେସ୍ ଥାଏ, because powder blush ଗୁଡ଼ାକ ୱାଟର ପ୍ରୁଫ୍ ହେଇନଥାଏ, କ୍ରିମି ବ୍ଲଶ୍ ଗୁଡ଼ାକ ୱାଟର ପ୍ରୁଫ୍ ହେଇଥାଏ। ସେଥିପାଇଁ କି ଫାଉଣ୍ଡେସନ୍ ପରେ ମୁଁ ଆପ୍ଲାଏ କରିବି ବ୍ଲଶ୍। ଯଦି ଆପଣଙ୍କ ମୁହଁ ମୋ ଭଳିଆ ଟିକେ ଚବି ଚବି ନା, ତାହେଲେ ତ କ୍ରିମି ବ୍ଲଶ୍ ନିଶ୍ଚୟ ଆପ୍ଲାଏ କରିବେ। ବଢ଼ିଆ ସେପ୍ ଦେଇଦେବ। ଦେଖନ୍ତୁ, ମୁଁ ବ୍ରୋଞ୍ଜିଂ ବଗେରା କିଛି କରେନି ଫେସ୍କୁ, ଖାଲି ବ୍ଲଶ୍ ଲଗେଇକି ମୋ ଫେସ୍କୁ ବଢ଼ିଆ ସେପ୍ ଦେଇଦିଏ। ବ୍ଲଶ୍ ଲଗେଇ ସାରିଲା ପରେ ମୁଁ କ୍ରିମି ହାଇଲାଇଟର୍ ବି ଲଗେଇବି। ତ ଆପଣ ଚାହିଁଲେ ପାଉଡ଼ର ହାଇଲାଇଟର୍ ବି ଲଗେଇ ପାରିବେ ଆଉ ପରେ ପୁରା ମେକଅପ୍କୁ ସେଟ୍ ବି କରିପାରିବେ। କିନ୍ତୁ ମୁଁ କ୍ରିମି ହାଇଲାଇଟର୍ ଲଗେଇବି, ତାକି ମୋତେ ନ୍ୟାଚୁରାଲ୍ ଲୁକ୍ ମିଳିବ। ନ୍ୟାଚୁରାଲ୍ ଲୁକ୍ରୁ ନା ବେଷ୍ଟ ଆଉ କିଛି ହେଇପାରିବନି ଯେ ଜଣେ ଆପଣଙ୍କ ଫେସ୍କୁ ଦେଖିଲେ କହିବ କି ହଁ, ଇଏ ମେକଅପ୍ ଏତେ କିଛି ଲଗେଇନି ବୋଲି। ଆପଣ ସେମିତି ମେକଅପ୍ କରିବା ଦରକାର। ତ ମୁଁ ଆଜି ସୁଗର କସ୍ମେଟିକ୍ସର କ୍ରିମି ବ୍ଲଶ୍ ଆପ୍ଲାଏ କରିବି। ମୋର ବ୍ଲଶ୍ ହେଇଗଲା, ହାଇଲାଇଟର୍ ହେଇଗଲା, ଫାଉଣ୍ଡେସନ୍ ହେଇଗଲା, ପ୍ରାଇମର୍ ବି ହେଇଗଲା। ଏବେ ମୁଁ ଆପ୍ଲାଏ କରିବି ପାଉଡ଼ର। ତ ପାଉଡ଼ର ପାଇଁ ମୁଁ ଆପ୍ଲାଏ କରିବି ସୁଗର କସ୍ମେଟିକ୍ସର ଲୁଜ୍ ପାଉଡ଼ର। ତ ଲୁଜ୍ ପାଉଡ଼ରଟା ଆପଣମାନଙ୍କୁ ଟିକେ ବେଶୀ ହେଲ୍ପ କରିବ ମେକଅପ୍ଟା ଲଙ୍ଗ ଲାଷ୍ଟ କରିବା ପାଇଁ। ଏବେ ମୋର ବେସ୍ କାମ ଫିନିଶ୍ ହେଇଯାଇଛି। ଏବେ ମୁଁ ଆପ୍ଲାଏ କରିବି ଆଇବ୍ରାଉଜ୍। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଆଇବ୍ରାଉଜ୍ ପୁରା ମୋଟା ମୋଟା, କଳା, ବହୁତ ହି ବଢ଼ିଆ ବଢ଼ିଆ ଅଛି, ତ ଆପଣଙ୍କୁ ଲଗେଇବା ଦରକାର ନାହିଁ। କିନ୍ତୁ ମୋର ଆଇବ୍ରାଉ ଦେଖିପାରୁଥିବେ ବହୁତ ପତଲା, ସେଥିପାଇଁ କି ମୁଁ ଟିକେ ଆଇବ୍ରାଉ ଆପ୍ଲାଏ କରିବି। ଦେଖନ୍ତୁ, ବହୁତ ଲୋକଙ୍କୁ ମୁଁ ଦେଖିଛି ଆଇବ୍ରାଉଜ୍କୁ ଏକଦମ ଅଲଗା ପ୍ରକାର ସେମାନେ ଆପ୍ଲାଏ କରନ୍ତି, ଏମିତି ଭାବନ୍ତି ମାନେ ଏମିତି କଳା ଗାର କାଟିଦେଇ ଏଯାଏଁ। ବିଲକୁଲ ବି ସେମିତି ଆଇବ୍ରାଉଜ୍ ଆପ୍ଲାଏ କରନ୍ତିନି। ତ ଆପ୍ଲାଏ କେମିତି କରନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଆପଣ ପହଲେ ଗୋଟେ ଜେଲ୍ ଆଇଲାଇନର୍ ନେଇଯିବେ, ଏମିତିଆ ବ୍ଲାକ୍ କଲର୍ ହଉ କି ବ୍ରାଉନ୍ କଲର୍, ଆପଣଙ୍କ ହେୟାର୍ ଯେଉଁ କଲର୍ ସେଇ କଲର୍ ନେବେ, ଠିକ୍ ଅଛି? ତ ଏବେ ଦେଖନ୍ତୁ, ଏଠୁ ଷ୍ଟାର୍ଟ କରିବେ, ମଝିରୁ ଷ୍ଟାର୍ଟ କରିବେ, ଫାର୍ଷ୍ଟରୁ ନୁହଁ, ଏଠୁ ଷ୍ଟାର୍ଟ କରିବେ।
ତାପରେ ଫାର୍ଷ୍ଟକୁ ଟିକେ ଏମିତି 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 ଏମିତି। ଏଇଟା ନ୍ୟାଚୁରାଲ୍ ଲାଗିବ ଆପଣଙ୍କର, ଏମିତି ଲାଗିବନି କି ଆପଣ ହଁ ବହୁତ କିଛି ଆଇବ୍ରାଉଜରେ ଗାର କାଟି ଦେଇଛନ୍ତି, କିଛି ଗୋଟେ ଲଗେଇଛନ୍ତି ବ୍ଲାକ୍ ବ୍ଲାକ୍ କଲର୍, ସେମିତି ଲାଗିବନି। ଆପଣ ଦେଖନ୍ତୁ, ମୋ ଦୁଇଟାଙ୍କ ଆଇବ୍ରାଉଜ ଭିତରେ ଡିଫରେନ୍ସ ଦେଖିପାରୁଛନ୍ତି? ତ ଏବେ ଆପଣ ଦେଖିପାରୁଥିବେ ମୋ ଫେସ୍ ଏକଦମ ଚେଞ୍ଜ ହେଇଗଲା ଆଇବ୍ରାଉ ଆପ୍ଲାଏ କଲା ପରେ ଆଣ୍ଡ ବହୁତ ହି ବଢ଼ିଆ ଲାଗୁଛି ଏବେ। ତ ଏବେ ଯଦି ମୁଁ I look create ବି ନ କରିବି ତ ବି ବଢ଼ିଆ ଲାଗିବ, କିନ୍ତୁ ମୁଁ ଆପଣମାନଙ୍କୁ ଶିଖେଇବି ନା, ସେଥିପାଇଁ କି ମୁଁ କରିବି। ଚାଲନ୍ତୁ, I look ଗୋଟେ ବହୁତ ହି ସିମ୍ପଲ୍ I look ମୁଁ ଆପଣଙ୍କୁ ଶିଖଉଛି, ଆପଣ କେମିତି ପାର୍ଟି ବାଟିରେ କରିବେ। ବଡ଼ I shadow ପ୍ୟାଲେଟ୍ଟା ମୁଁ ୟୁଜ୍ କରିବି, ଏଥିରେ ବହୁତ ସାରା କଲର୍ ଅଛି। ତ ଏଇ ରେକମେଣ୍ଡେସନଟା ମୁଁ ଏଥିପାଇଁ ଦେଉଛି ତାକି ବହୁତ ଲୋକମାନେ କ'ଣ କରନ୍ତି, ଛୋଟ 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 50ଟା I shadow କିଣନ୍ତି, ତ ବହୁତ ହେକ୍ଟିକ୍ ହେଇଯାଏ, ଆପଣମାନେ ଏତେ ଶିଖିପାରିବେନି ଯଦି ବିଗନର୍ ଅଛନ୍ତି। ତ ଆପଣମାନେ ଏମିତିଆ ଗୋଟେ ପ୍ୟାଲେଟ୍ ନେଇ ନେଲେ ଆପଣଙ୍କ ସବୁ ଶାଢ଼ୀ ସହିତ ସବୁ ଡ୍ରେସ୍ ସହିତ ମ୍ୟାଚ୍ କରିକି କଲର୍ ଆପଣଙ୍କୁ ମିଳିଯିବ। ତ ଗୋଟେ ପ୍ୟାଲେଟ୍ ଏନଫ୍, ପଇସା ବି ବେଶୀ ଖର୍ଚ୍ଚ ହେବନି, ଆଫୋର୍ଡେବଲ୍ ଅପସନ୍ ମୁଁ ଆପଣଙ୍କୁ କହୁଛି। ତ ଏଥିରୁ ମୁଁ ଟିକେ ନ୍ୟୁଡ୍ ସେଡ଼୍ ନେଇକି ତାପରେ ମୁଁ ଗୋଲ୍ଡେନ୍ କଲର୍ର ଗ୍ଲିଟର ଲଗାଉଛି। ଗୋଲ୍ଡେନ୍ କଲର୍ର ବ୍ଲାଉଜ୍ ପିନ୍ଧୁଛନ୍ତି, ଗୋଲ୍ଡେନ୍ କଲର୍ ଥିଲା ବାଲା କିଛି ବି ଶାଢ଼ୀ ପିନ୍ଧୁଛନ୍ତି, ତା ସହିତ ଆପଣ ଏଇ I ଲୁକ୍ଟା କ୍ରିଏଟ୍ କରିପାରିବେ, ବଢ଼ିଆ ଲାଗିବ। ୟାକୁ ଛାଡ଼ିକି ଆପଣଙ୍କୁ ଯଦି ଆଉ ବି କିଛି I look କେଉଁ ବି କଲର୍ ସହିତ ଦେଖିବାର ଅଛି, ଆପଣ ନିଜେ କମେଣ୍ଟ କରିବେ, ମୁଁ ସେଇ ଲୁକ୍ ବି ନେଇକି ଆପଣମାନଙ୍କ ପାଇଁ ଆସିବି। ଠିକ୍ ଅଛି, ଆଜି ମୁଁ ଗୋଟେ ବେସିକ୍ I look ଆପଣଙ୍କୁ ଶିଖଉଛି, କାହିଁକିନା ବହୁତ ଲୋକ ଯାହା ଯାହା ଆପଣ ଦେଖିବେ ଗୋଲ୍ଡେନ୍ କଲର୍ର ବ୍ଲାଉଜ୍ ପିନ୍ଧନ୍ତି, ଗୋଲ୍ଡେନ୍ କଲର୍ ବର୍ଡ଼ର ଥିଲା ବାଲା ଶାଢ଼ୀ ପିନ୍ଧନ୍ତି, ବେଶୀ ଶାଢ଼ୀରେ ଗୋଲ୍ଡେନ୍ କଲର୍ର ବର୍ଡ଼ର ଥାଏ ହିଁ ଥାଏ। ସେଥିପାଇଁ କି ମୁଁ ଭାବିଲି ଏଇଟା ହିଁ ଶିଖେଇଲେ ଫର୍ଷ୍ଟ ଆପଣ ସମସ୍ତମାନଙ୍କ ପାଇଁ ଇଜି ରହିବ। ମସ୍କାରା, ତ ମସ୍କାରା ଆପ୍ଲାଏ କରିପାରନ୍ତି, ନହେଲେ ଫେକ୍ ଲାଶେସ୍ ବି ଆପ୍ଲାଏ କରିପାରନ୍ତି। ବହୁତ ଲୋକ ଫେକ୍ ଲାଶେସ୍ ଲଗେଇବା ଜାଣିନାହାନ୍ତି, ସେଥିପାଇଁ କି ମୁଁ ମସ୍କାରା ଆପ୍ଲାଏ କରିକି ଆପଣଙ୍କୁ ଦେଖେଇବି କି ତାପରେ I look କେମିତି ଚେଞ୍ଜ ହେଇଯିବ ଆଉ କେତେ ବଢ଼ିଆ ଦେଖାଯିବ। ତ ଆପଣ ଦେଖନ୍ତୁ, ଏଇଠି ମୁଁ ଏଇଟା ସୁଗର କସ୍ମେଟିକ୍ସର ଆପ୍ଲାଏ କରୁଛି। ତାପରେ ଆମେ ଆପ୍ଲାଏ କରିବା ବିନ୍ଦି ଆଉ ଲିପଷ୍ଟିକ୍। ତ ଫାର୍ଷ୍ଟ ମୁଁ ଲିପଷ୍ଟିକ୍ ଆପ୍ଲାଏ କରିନେଉଛି। ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଆଫୋର୍ଡେବଲ୍ ଲିପଷ୍ଟିକ୍ ଅପସନ୍ ଦେଉଛି। ରେଡ୍ କଲର୍ର ଲିପଷ୍ଟିକ୍ ଆପ୍ଲାଏ କରିବା, କାହିଁକିନା ଆମେ ରେଡ୍ କଲର୍ର ଶାଢ଼ୀ ପିନ୍ଧିଛନ୍ତି, ମରୁନ୍ କଲର୍ର। ତ ଦେଖନ୍ତୁ, ଏଇ ଯେଉଁ ଲିପଷ୍ଟିକ୍ଟା ଆପଣ ଦେଖୁଛନ୍ତି, ଏଇଟା ଡୁଆଲ୍ କଲର୍ ଲିପଷ୍ଟିକ୍। ତ ଏଇଟା ହେଉଛି ସୁଇସ୍ ବିୟୁଟିର ଲିପଷ୍ଟିକ୍। ଏଥିରେ ଆପଣ ଦି ସାଇଡ଼୍ରେ ଲିପଷ୍ଟିକ୍ ଅଛି, ଆପଣ ଦେଖିପାରୁଥିବେ, ଗୋଟେ ସାଇଡ଼୍ରେ ମରୁନ୍, ଗୋଟେ ସାଇଡ଼୍ରେ ରେଡ୍। ତ ଆପଣଙ୍କୁ ଯେଉଁଟା ଇଚ୍ଛା ସେଇଟା ଲଗେଇ ପାରିବେ। ତ ଦେଖନ୍ତୁ, ମୁଁ ଏବେ କ'ଣ କରିବି। କେତେ ବଢ଼ିଆ ମ୍ୟାଟ୍ ଫିନିଶ୍ ଲିପଷ୍ଟିକ୍, କ୍ରିମି ଟେକ୍ସଚର୍ରେ ଆଉ ପିଗମେଣ୍ଟେସନ୍ କେତେ ବଢ଼ିଆ ଦେଖନ୍ତୁ ୟାର, ବଢ଼ିଆ ଲାଗୁଛି ନା? ତ ୟା ପରେ ମୁଁ ଟିକିଏ କ'ଣ କରିବି, ହାଇଲାଇଟର୍ ନେଇକି ଯେ ଇନର୍ କର୍ଣ୍ଣରରେ ଆପ୍ଲାଏ କରିବି। ଇନର୍ କର୍ଣ୍ଣରରେ ହାଇଲାଇଟର୍ ଲଗେଇଲେ ଆପଣଙ୍କ ଆଖି ବଡ଼ ବଡ଼ ଆଉ ସୁନ୍ଦର ଦେଖାଯାଏ। ଆଚ୍ଛା, ମୁଁ ଗୋଟେ ଏଇଟା ଲଗେଇଛି, ଏଇ ବିନ୍ଦିଟା ଷ୍ଟୋନ୍ ବିନ୍ଦି, ଏଇଟା ଲଗେଇବି ନା ମୁଁ ନର୍ମାଲ୍ ରେଡ୍ ବିନ୍ଦି ଲଗେଇବି? କେଉଁଟା, ଏଇଟା ନା ଏଇଟା? ମୁଁ ବହୁତ କନଫ୍ୟୁଜ୍ଡ। ଆକ୍ଚୁଆଲି ଏଇଟା ମୋର ରେଗୁଲାର ବିନ୍ଦି, ଯେଉଁଟାକି ରେଡ୍ ରେଡ୍ ଛୋଟ ଛୋଟ। ଏଇଟା ମୁଁ ଟିକେ ଡିଫରେଣ୍ଟ ଟାଇପ୍ର ଆଣିଛି। I think ଆଜି ମୁଁ ଏଇଟା ଟ୍ରାଏ କରିବି, କାହିଁକିନା ସବୁବେଳେ ସେ ସେମ୍ ଲଗେଇ ଲଗେଇ ମୁଁ ବି ବୋର୍ ହେଇଗଲିଣି। ଆପଣ ଆପଣଙ୍କ ଇଚ୍ଛାରେ ଲଗେଇ ପାରିବେ। ମୁଁ ବିନ୍ଦି ଲଗେଇବାରେ କିଛି ଟ୍ୟୁଟୋରିଆଲ୍ ତ ଆପଣମାନଙ୍କୁ ଦେଉନି। ତ ଏବେ ଟିକେ ମୋ ହେୟାର ଷ୍ଟାଇଲ୍କୁ ମୁଁ ସ୍ଲିକ୍ କରିନେବି, ଠିକ୍ ଅଛି। ତ ଜରୁର କହିବେ କି ଆଜିର ମେକ୍ଅପ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା। ଯଦି ପସନ୍ଦ ଆସିଲା ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଦଶହରା ଆସୁଛି ଆଗକୁ, ତ ଦଶହରାରେ ମୁଁ 5 ଦିନରେ 5ଟା ଲୁକ୍ କ୍ରିଏଟ୍ କରେ, ତ ସେଥିପାଇଁ କି ମୋତେ ସବସ୍କ୍ରାଇବ୍ କରିନେବେ, ନହେଲେ ଆପଣମାନଙ୍କୁ ନୋଟିଫିକେସନ୍ ହିଁ ମିଳିବନି। ଆଉ ମୁଁ ବହୁତ ହି ବଢ଼ିଆ ବଢ଼ିଆ tips and tricks and tutorial ନେଇକି ଆପଣମାନଙ୍କ ପାଇଁ ଆସିବି ଓଡ଼ିଆରେ। ତ ଷ୍ଟେ ଟ୍ୟୁନ୍, ମୁଁ ଆପଣମାନଙ୍କୁ ଦେଖାହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।